କିନ୍ତୁ ବିଡ଼ମ୍ବନା ହେଉଛି ଯେ ଓଡ଼ିଶାର 147ରୁ 73%, ପାଖାପାଖି 108 ଜଣ ବିଧାୟକ ହେଉଛନ୍ତି କୋଟିପତି, ମଲ୍ଟି କରୋଡ଼ପତି ଅଛନ୍ତି, କେବଳ କୋଟିପତି ନୁହଁ। ତେଣୁ ଏହାକୁ ନେଇକି କାହିଁକି ଗୋଟେ ବିତର୍କ ହେଲା ନାହିଁ? ଇଏ ସତ୍ୟପାଠର ଅନୁଚିନ୍ତା ଯେ ଏଭଳି ବିତର୍କଟେ କାହିଁକି ହେଲା ନାହିଁ? ଯଦି ଗୋଟେ ରାସନ କାର୍ଡ ଆପଣଙ୍କୁ ମିଳିବ ନାହିଁ, ଯଦି ଆପଣଙ୍କର କୋଠା ଘରଟେ ଅଛି, ଆପଣଙ୍କ ଘରେ କିଏ ଗୋଟେ ସରକାରୀ ଚାକିରି କରୁଛି, ଗୋଟେ ମୋଟରସାଇକେଲଟେ ଚଲାଉଛନ୍ତି ବା ଗାଡ଼ିଟେ ଚାରି ଚକିଆଟେ ରଖିଛନ୍ତି, ଆପଣଙ୍କୁ ମିଳିବ ନାହିଁ। ଆବାସ ମଧ୍ୟ ମିଳିବ ନାହିଁ ଯଦି ଆପଣଙ୍କର ଏଇ ଜିନିଷ ଅଛି। ବିଚରା ଗରିବ ହେଇଥିବେ, ଯଦି ଏହା ଅଛି ମିଳିବ ନାହିଁ। ଡ୍ରାଇଭର ମାନଙ୍କୁ ଦଉନାହାନ୍ତି, କାରଣ ତମେ ଚାରି ଚକିଆ ଗାଡ଼ି ଚଲାଉଛ। ସିଏ ବିଚରା ସୁଧର କୋଉଠି ଆଣିକି ଗାଡ଼ିଟେ ଲୋନ୍ ଆଣିକି ଚଲାଉଛି, ଯେହେତୁ ଚାରି ଚକିଆ ତାକୁ ଦେବେନି ଆଜ୍ଞା। ଯଦି ଏଭଳି ବ୍ୟବସ୍ଥା ଅଛି, କାହିଁକି ଏଭଳି ଗୋଟେ ବିତର୍କ ହଉନାହିଁ ଆସେମ୍ବଲି ଭିତରେ ଯେ ଯୋଉ ଯୋଉ ବିଧାୟକମାନଙ୍କ ପାଖରେ ଲେଟ୍ there ଗୋଟେ ଅନରାରିୟମ ଫିକ୍ସ ହଉ, ଗୋଟେ ମୋଟାମୋଟି ଅବୈତନିକ ଗୋଟେ ଭତ୍ତା ଫିକ୍ସ ହଉ, 50,000, 75,000, ଲକ୍ଷେ ଗୋଟେ ଫିକ୍ସ ହଉ, କିନ୍ତୁ ଏକଥା କାହିଁକି ହଉନାହିଁ ଯେ ଏଇ ଯୋଉ 3,45,000 ଟଙ୍କା ଯୋଉ ଯୋଉ ବିଧାୟକ କୋଟିପତି ଥିବେ, ଯୋଉ ଯୋଉ ବିଧାୟକ ଏକଦମ ସୁପର ରିଚ୍ କ୍ୟାଟେଗୋରୀର ଗାଡ଼ି ଚଲଉଥିବେ, ଏକଦମ ଯୋଉମାନଙ୍କ ପାଖରେ ଏକଦମ 50 ଲକ୍ଷ, 40 ଲକ୍ଷ ଉପରକୁ ଗାଡ଼ି ଅଛି, ଗୋଟେ ଏକାଧିକ ଗାଡ଼ି ଅଛି, ଯୋଉମାନଙ୍କର ବଡ଼ ବଡ଼ କୋଠା ଅଛି ଆଉ ଯୋଉମାନଙ୍କର ବେପାର ଚାଲୁଛି, ଏ ବହୁ ବିଧାୟକଙ୍କର ବେପାର ଚାଲୁଛି କି ସ୍ତ୍ରୀ ନାଁରେ, ନିଜ ନାଁରେ ବେପାର ଚାଲୁଛି, ନିଜ ନାଁରେ ବେପାର ଚାଲୁଛି, ଆଉ ସେମାନେ ବି ଦରମା ନେବେ, କାହିଁକି ଏକଥା କହୁନାହାନ୍ତି ଯେ ଏମାନେ ଯୋଉ ବିଧାୟକମାନଙ୍କ ପାଖରେ ପଇସା ନାହିଁ, ଯୋଉ ବିଧାୟକମାନେ ଏଭଳି କୋଟିପତି ନୁହନ୍ତି, ସେଇମାନଙ୍କୁ ମିଳିବ? କିନ୍ତୁ ଧୁଆମୂଳା ଅଧୁଆମୂଳା ଯାହା ପାଖରେ ଯାହା ଅଛି ସେ।